ସକାଳୁ ଗାଧୋଇ ପାଧୋଇ ସଜବାଜ ହୋଇ ଠାକୁରଙ୍କୁ ପୂଜା କରିବା ପାଇଁ ପଳେଇ ଆସିଲି। ଆଉ ମାଙ୍କର ପୁରୁଣା ଲୁଗା ଖୋଲିକି ନୂଆ ଲୁଗା ପିନ୍ଧେଇକି ସଜ କରିଦେଲି। ଆଉ ଏଇ ରାକ୍ଷୀଟା ନା ମୋ ପୁଅର ସାଙ୍ଗ, ସେ ତା ନିଜ ହାତରେ ତିଆରି କରିକି ପଠେଇଥିଲା ଆଉ କହିଥିଲା, ତାରିଣୀ ମାଙ୍କ ପାଇଁ ଏଇ ରାକ୍ଷୀଟା ବନେଇକି ଦେଇଛି, ଆଣ୍ଟିକି ଦେଇଦେବୁ। ଆଉ ମୁଁ ତ ଦେଖି ଭାରି ଖୁସି ହେଇଥିଲି। ଆଜି ରାକ୍ଷୀ ପୂର୍ଣ୍ଣମୀରେ ସେଇ ରାକ୍ଷୀଟିକୁ ମୋ ମା ହାତରେ ବାନ୍ଧି ଦେଇଥିଲେ। ବାବୁଙ୍କୁ କହିଥିଲି ମିଠା ଆଣିବାକୁ, ବାବୁ ମିଠା ନ ଆଣିକି ପୂଜା କରୁଥିଲା ବେଳେ ଫୋନ କରିକି କହିଲେ, ଏବେ ଯେଉଁ ଛେନାର ଘୋଟାଲା ହେଉଛି ଆଉ ଚିନିର ବି ରେଟ୍ ଯୋଉ ଭଳିଆ ବଢିଛି, ସେଥିପାଇଁ ମିଠାର ରେଟ୍ ବି ବହୁତ ମାତ୍ରାରେ ବଢିଯାଇଛି। ମୋ ପାଖରେ ଟଙ୍କା କି ପଇସା ନାହିଁ, ତମେ ଘରେ କ'ଣ ଟିକେ ମିଠା ବନେଇ ଦିଅ। ଆଉ ମୁଁ ନଡ଼ିଆ କୋରାର ଲଡୁ ବନେଇ ସାରିଲା ପରେ ଝିଅ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା। ଆଉ ରାକ୍ଷୀ ବାନ୍ଧିଲା ବେଳେ ଦେଖୁନାହାନ୍ତି ଭାଇ ଭଉଣୀଙ୍କର କେମିତି ଦୁଷ୍ଟାମି ଚାଲିଛି। ଆଉ ଝିଅ ରାକ୍ଷୀ ବାନ୍ଧି ସାରିଲା ପରେ ତା ପାଉଣା ମାଗିବାରୁ ପୁଅ ତାକୁ କହିଲା, ବାକି ଖାତାରେ ଲେଖିଦେ କହିକି ମୋବାଇଲଟାକୁ ଏମିତି ଧରିଥିଲା। ଏମିତି ଭାଇ ଭଉଣୀଙ୍କର ମଜାମସ୍ତି ଚାଲିଥାଏ। ଆଉ ଚକୁଳି ପିଠା ନା ମୋ ପୁଅର ପସନ୍ଦ, ସେଥିପାଇଁ ଚକୁଳି ପିଠା ସହିତ ଘୁଗୁନି ବନେଇ ଦେଇଥିଲି ଖାଇବା ପାଇଁ। ଆଉ ପୁଅ ଝିଅଙ୍କୁ ନେଇକି ଖାଇବାକୁ ଦେଇଦେଲି, ମୁଁ ବି ଟିକେ ଖାଇଦେଲି। ଆଉ ଖାଇସାରିଲା ପରେ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଲି। ଆଉ ଟିଫିନରେ ସବୁ ଲଡୁକୁ ପୁରେଇକି ବ୍ୟାଗ୍ ଭିତରେ ଟିଫିନ ଆଉ ରାକ୍ଷୀକୁ ରଖିଦେଇକି ଚାଲିଲି ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଯେହେତୁ ରାକ୍ଷୀ ପୂର୍ଣ୍ଣମୀ 2 ଦିନ ଥିଲା, ଆମର ଏପଟେ ରାକ୍ଷୀ ବନ୍ଧା ଗୁରୁବାର ଦିନ ପାଳନ କରିଥିଲୁ। ଆଉ ବାପ ଘରେ ପହଞ୍ଚିଲା ବେଳକୁ କୁନି ପୁତୁରା ବାଡ଼ିରେ ଭେଣ୍ଡି ଦୁଇଟା ଧରିକି ଛିଡ଼ା। ଆଉ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧୁ ବାନ୍ଧୁ ସାନ ଭାଇ କଥା ମନେ ପଡ଼ିଯାଉଥିଲା, କାହିଁକିନା ସେ ବାହାରେ ରହୁଥିଲା, ତା ହାତରେ ଟିକେ ରାକ୍ଷୀ ବାନ୍ଧି ପାରିଲିନି, ସେଥିପାଇଁ ଟିକେ ମନ ଦୁଃଖ ଥିଲା। ଆଉ ଝିଅ ବି ତା କୁନି ଭାଇ ହାତରେ ରାକ୍ଷୀ ବାନ୍ଧିକି ତାକୁ ଟିକେ ମିଠା ଖୁଆଇଦେଲା। ଆପଣମାନେ କୋଉ ଦିନ ରାକ୍ଷୀ ପାଳନ କଲେ କହିବେ। ରହିଲି, ଜୟ ଜଗନ୍ନାଥ।